ଇଲେଟି ଖୁଣ୍ଟ କତିରେ।
ଭୂତ କାଳେ ବାହାରୁଛି।
ହଁ ବା।
ଆଁ?
ହଁ।
ଇଏ କରରେ ଗଛ କରରେ କାଳେ ସକାଳେ ବସିଥିଲା।
ହୁଁ।
ସକାଳେ ସକାଳେ କୋଉଠି ବସିଥିଲେ? ରାତିରେ। ତ ଆମର ଅଭ୍ୟାସ ନାହିଁ ନା ମିଛ କଥା କହିବାରେ, ସେଥିପାଇଁ କହି ହଉନି ସତ କଥା। ମତଲବ କଣ, ଯୋଉମାନେ ଘୋଷ୍ଟ ବ୍ଲଗିଂ କରନ୍ତି ସେମାନେ କେବଳ ମିଛ କୁହନ୍ତି।
ହେଇ ଗୋଟେ ଭୂତ। ସିଏ।
ଡାଇରେକ୍ଟ।
ରୁହ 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 ରୁହ, ସେତିକି ସେତିକି ସେତିକି। ଝିଅଟା ଆମର ଏଇ କରରେ।
ଗୋଡଉଛି କଣ ଏକାଥରେ ଏଇ ଭୂତଟା?
ଏ ଖଣ୍ଡିଆ ଭୂତ।
ଖାଇଦବ ଖାଇଦବ ତତେ, ପଳେଇ ଚାଲ।
ମାଲୋ।
ଆଗରେ କୋଉଠି ଭୂତ ଦେଖିବା। ନା, ନା, ଏଟା ମିଛ କଥା, ଏଟା ଭୂତ ଟିକେ ମିଛ କଥା, ଟିକେ କମେଡି କରିଥିଲୁ ଟିକେ।
କାମୁଡି ଦବ।
ସେ ମାନେ କଣ କହିଲ, ଟିକେ ସପୋର୍ଟ କର। ତ ଆଗକୁ ଆମେ ବହୁତ କିଛି ନୂଆ ଆଣିବା। ଏଇ 2 ଦିନ 3 ଦିନ ଭିତରେ ଆମର ମାଛ ଆସୁଛି। ଜଣେ ଭାଇ ମୋର ବହୁତ ପୁରୁଣା, ମାନେ କଣ ୟୁଟ୍ୟୁବ ଲାଇନ୍ ନୁହେଁ ଯେ ମୋ ପର୍ସନାଲ ଲାଇଫ, ତ ସେ ଆଣିବେ, ଆସିବେ ମାଛ ନେଇକି, କାଲି ଆସିବେ ବୋଧେ। ତ କାଲି ମାଛ ଆସୁଛି। ତ ଏମିତି କିଛି ବହୁତ ବହୁତ ଜିନିଷ ଆସିବ ଆଗକୁ। ଆଉ ଇଏ ସବୁ ତ ଅଛନ୍ତି ମୋ ସାଥିରେ। ତ ଚାଲନ୍ତୁ ଏବେ ଘରକୁ ଯିବା, ଆମ ଡୁଗୁକୁ ନେଇ କଣ କଣ ଚାଲିଛି ଦେଖିବା।
ଚାଲୋ।
ଯିବା। ଆଉ ଏଠି ଆମ ଡୋଗୁ ଆସିକି ଘରେ ପଶି ସାରିଲାଣି। ହଉ ଠିକ ଅଛି, ଆଜି ଆଉ ଭିଡ଼ିଓ ବେଶୀ କରିବାନି। ଆଜି ସତ କଥା ହେଲା ମୋତେ ଟାଇମ୍ ହେଲାନି। ମୁଁ ଟିକେ ଆଜି ଆମ ଘର ଧାନ ଫାନ କାମ ଚାଲିଛି। ମୁଁ ତ କାମ କମ୍ କରୁଛି, ସେଥିପାଇଁ କଥା ନାହିଁ, କାମର କଥା ନାହିଁ, ଟାଇମ୍ ଦେବାକୁ ପଡ଼ିବ କାମରେ, ସେଥିପାଇଁ ଟାଇମ୍ ଦେଉଛି। ଆଙ୍କ ପାଖରେ ଘରେ ଟାଇମ୍ ଦେଉଛନ୍ତି, କିନ୍ତୁ ଭିଡ଼ିଓ କରିବ କିଏ ବାବା? ମୁଁ ନଥିଲେ ଭିଡ଼ିଓ କରିବ କିଏ? ସେଇ ଟାଇପ୍ର କିଛି। ତ ଭିଡ଼ିଓଟି ଆଜି ହେଇନି, ତ ମୋତେ କ୍ଷମା କରିବେ। କାଲି ବି ଏମିତି ପ୍ରୋବ୍ଲେମ୍ ଏଇ 2-4 ଦିନ ହେଲା ହେଉଛି। ତ ଧାନ ସିଜନଟା ପୁଣି ଟାଇମ୍ ମୋତେ ହେବ ସେଇଆ। ଭିଡ଼ିଓ ଆସିବ ରେଗୁଲାର, ଆଗକୁ ଆସିବ, କିନ୍ତୁ ଏବେ ଟିକେ ମୋତେ ସପୋର୍ଟ କରନ୍ତୁ। ଏଠି ଆମ ଡୁଗୁ ଆଉ ଲକି। ହଁ, ଆଉ ଗୋଟେ ସତ କଥା ହେଉଛି, ମୁଁ ଯେ ମୋର 1K complete ହେଲା ପରେ ମୁଁ ଯାଇକି କୁକୁର ଛୁଆ ଗିଭ୍ କରିବି। ଆଉ ଗୋଟେ କୁକୁର ଏବେ ଆଡପ୍ସନ୍ ଆସିଛି, ମୁଁ ସେଇଟା ତ ଗିଭ୍ କରିଦେବି ଏବେ। ଆଡପ୍ସନ୍ ଗୋଟେ କୁକୁର ଆସିଛି, ଅଳ୍ପ ଦିନ ହବ ଆଣିବି। ତୁ ନବା କହୁଥିଲୁ, ନବୁ, ରଖିବୁ? ଜର୍ମାନ ସେପଟ ପାରିବୁ?
ପାରିବିନି।
ରଖିବୁନୁ? ଛାଡ଼, ଯିଏ ବି ନେବେ ନେବେ।
ଗିଫ୍ଟ କରିଦବା ଆଉ।
ଗିଫ୍ଟ କରିବା। କଣ କହୁଥିଲୁ? କଣ କହୁଛୁ? ତ ମନର ଗୋଟେ କଥା କହ, କଣ ତୁ ଚାହୁଁଛୁ କହ।
କହ।
କହୁନୁ, କଣ କହୁଥିଲୁ କହ।
ଛାଡ଼ିବ ନା।
କଣଟେ?
ଫଟୋ।
କୋଉଠି?
ହଁ।
କୋଉଠି?
ମୋବାଇଲ।
ହଁ, ଛାଡ଼ିବା ବା। ହଁ, ୟୁଟ୍ୟୁବରେ ଛାଡ଼ିବା, ଦେଖିବୁ, ବ୍ୟସ୍ତ କାହିଁ? ସେ କହୁଛି ମୋ ଭିଡ଼ିଓ ବନେଇଲ ଛାଡ଼ିବ ଛାଡ଼ିବନି। ହଁ, ଛଡ଼ା ହବ, ଟେନସନ୍ କାଇଁ ନଉଛୁ? ଆଉ ଏମିତି କିଛି ପ୍ରୋବ୍ଲେମ୍ ତ କଣ ହେଲା ଲକି ତୋର? ଲକି, ଆମର 1K complete ହେଇଯିବ ନା ଏବେ ଏଇ 2 ମାସ ମାସେ ଭିତରେ ହବ ନା ହବନି? ଯଦି ହବ ଭୁକ।
ନିଶ୍ଚିତ ହବ।
ଭୁକ।
ହବନି ନା?
ଭୁକ। ତାକୁ ଭୁକିବାକୁ କହିଲି ନା ତୋତେ। ଭୁକ ଭୁକ ଭୁକ। ଲକି, ଲକି, ଭୁକ। ଆଉ ଥରେ ଜୋରେ ଭୁକ ଭୁକ ଭୁକ। ଏତେ ଲେଟ୍ରେ। ହଉ ଚାଲ, ଠିକ ଅଛି, ଚାଲ ମୁଁ ରଖିଦଉଛି। ଆଶା କରୁଛି ଯେତିକି ଭିଡ଼ିଓ ହେଲା ସେତିକି ଭଲ ଲାଗିବ ତ ନିଶ୍ଚିତ। କାଲି ଦେଖା ହବା।